ଉତ୍କେଲା ବିମାନ ବନ୍ଦର ଉଡ଼ିବ ବିମାନ। ପ୍ରଥମ ଦିନ ସକାଳ 10:30ରେ ଭୁବନେଶ୍ୱରକୁ ଯାତ୍ରା କରିବ। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ଏୟାରପୋର୍ଟରୁ ଉତ୍କେଲାକୁ ଉଡ଼ିବାକୁ ଥିବା ବିମାନର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ଯୋଗଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରବୀଣ, ଇଏ ଖୁସିର କଥା, ଉତ୍କେଲାରୁ 31 ତାରିଖରୁ ବିମାନ ଉଡ଼ିବ। କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ଏ ଖବର ସାମ୍ନାକୁ ଆସିବା ପରେ କେତେ ଉତ୍ସାହ ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯେଭଳି ଭାବରେ କହିବା ଯେ କଳାହାଣ୍ଡିର ଯୋଉ ଦୀର୍ଘ ଦିନର ଆଶା, ଯୋଉ କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ଯୋଉ ଆଶା ରହିଥିଲା, ତାହା ଏବେ ପୁରା ହେବାକୁ ଯାଉଛି ଏବଂ ଆସନ୍ତା 31 ତାରିଖରୁ ଉତ୍କେଲାରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହେବ ବୋଲିକି ଯାହା ବେସାମରିକ ଜାହାଜ ଚଳାଚଳ ବିଭାଗ ତରଫରୁ ଯାହା ସୂଚନା ମିଳିଛି ଏବଂ ଏହାକୁ ନେଇକି ଲୋକେ ବେଶ ଖୁସି ଅଛନ୍ତି କଳାହାଣ୍ଡିବାସୀ। ଯେହେତୁ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ରହିଥିଲା ଅସୁବିଧା, ତାହା ଧୀରେ ଧୀରେ ପୁରା ସେମାନେ ସେବା ପାଇଲା ପରେ ତାଙ୍କର ବହୁତ ଗୁଡେ ଉନ୍ନତି ହେବ ବୋଲିକି ଯାହା ଆଶା ରଖୁଛନ୍ତି। ଯେଭଳି ଭାବରେ ଆମେ କହିବା, ସ୍ୱାସ୍ଥ୍ୟ ସେବା କଥା କହିବା କିମ୍ବା ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ପାଠ ପଢୁଛନ୍ତି ବାହାରେ, ସେମାନେ ବି ତାଙ୍କର ସେବା ଭଲ ଭାବରେ ପାଇପାରିବେ ଏବଂ ନିଶ୍ଚିତ ଭାବରେ କଳାହାଣ୍ଡିକୁ ଏକ ବିକାଶଶୀଳ ଏବଂ ପ୍ରଗତିଶୀଳ ଜିଲ୍ଲା ଭାବରେ ବର୍ତ୍ତମାନ ପରିଗଣିତ ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲା ବିଭିନ୍ନ ପ୍ରକାରର ଯୋଉ ରେଳ ସେବା ପାଇଥିଲେ, କିନ୍ତୁ ବିଶେଷ କରିକି ଯୋଉ ବିମାନ ସେବାଟା ପାଇନଥିଲେ, ତାକୁ ନେଇକି ବର୍ତ୍ତମାନ ଚଳାଚଳ କରୁଛନ୍ତି ରାଜ୍ୟ ସରକାର। ଏହାକୁ ନେଇକି ବହୁତ ମାତ୍ରାରେ ଜିଲ୍ଲାବାସୀଙ୍କ ଯୋଉ ଦୀର୍ଘ ଦିନ ଆଶା ଥିଲା, ତାକୁ ବର୍ତ୍ତମାନ ପୁରା କରିବାକୁ ଯାଉଛନ୍ତି। ଏବଂ ଏଇଠି ଯାହା ଯଦି କହିବା, ତାହେଲେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳିଛି। ଲୋକେ ବହୁତ ଉତ୍ସାହିତ ଅଛନ୍ତି। 31 ତାରିଖରୁ ବିମାନ ସେବା ଆରମ୍ଭ ହେଉଛି ଏବଂ ଉତ୍କେଲାରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହେବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଆସନ୍ତା 31 ତାରିଖ ଦିନ 9:20ରେ ଜାହାଜ ଅବତରଣ କରିବ ଉତ୍କେଲାକୁ ଏବଂ 10:35 ମଧ୍ୟରେ ଟେକ୍ ଅଫ୍ କରିବ ବୋଲିକି ଯାହା ସୂଚନା ରହିଛି। ଏବଂ ଏଇଠି ଜଳସମ୍ପଦ ବିଭାଗ ମନ୍ତ୍ରୀ ଯିଏ ରହିଛନ୍ତି ଟୁକୁନି ସାହୁ, ସିଏ ରହିବେ ଏବଂ ରାଜ୍ୟ ମନ୍ତ୍ରୀ ଯିଏ ରହିଛନ୍ତି ଜେନେରାଲ ଡକ୍ଟର ଭିକେ ସିଂ, ସିଏ ଭର୍ଚୁଆଲରେ ରହିବେ। ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ମଧ୍ୟ ଭର୍ଚୁଆଲରେ ରହିବେ ଏବଂ ସେବା ଆରମ୍ଭ ହେବ 31 ତାରିଖରୁ ବୋଲିକି।
ବିଲକୁଲ, ଇଏ ଖୁସିର କଥା, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି ଏବଂ ଉତ୍କଳାରୁ 31 ତାରିଖରେ ସେଠୁ ବିମାନ ଉଡ଼ିବ ଏବଂ ଏ ବିମାନ ଉଡ଼ାଣ ସ୍ଥାନୀୟ ଅଞ୍ଚଳର ସାମାଜିକ, ଅର୍ଥନୈତିକ, ସାଂସ୍କୃତିଗତ ବିକାଶରେ ଭରପୁର ସହାୟକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ।